ଯେତେବେଳେ ପ୍ରତିପକ୍ଷ ଦଳ ବିଜେପି ଓ କଂଗ୍ରେସ ପୁରୁଷ ପ୍ରାର୍ଥୀ ଦେଲେ, ଇଏ ଦେଖିଲେ ମହିଳା ଭୋଟକୁ ଆକୃଷ୍ଟ କରିବା ପାଇଁ ବିଜେଡ଼ିର ମହିଳା ସଭାପତି ସ୍ନେହାଙ୍ଗିନୀ ଛୁରିଆକୁ ପ୍ରାର୍ଥୀ କଲେ ଏବଂ ସେ ପୂର୍ବତନ ମନ୍ତ୍ରୀ ମଧ୍ୟ ଥିଲେ, ଯଦି ବା ହାରି ଯାଇଛନ୍ତି। ପଶ୍ଚିମ ଓଡ଼ିଶାରେ ତାଙ୍କର ମଧ୍ୟ ଗୋଟେ ପରିଚୟ ଅଛି। କିନ୍ତୁ ବଡ଼ କଥା ହେଉଛି ଯେ ସେଠି କଂଗ୍ରେସର ପ୍ରାର୍ଥୀ ହିସାବରେ, କଂଗ୍ରେସର ପ୍ରାର୍ଥୀ ଘାସିରାମ ମାଝୀ ପ୍ରାର୍ଥୀ ହିସାବରେ ନମ୍ବର 1। ବର୍ତ୍ତମାନ ଯେହେତୁ ଶାସକ ଦଳ ବିଜେପି, ତେଣୁ ଦଳ ବର୍ତ୍ତମାନ ବିଜେପି ହେଉଛି ନମ୍ବର 1। ଯିଏ ଜିତେ ଓ ସିକନ୍ଦର। ନବୀନ ବାବୁଙ୍କ ଲୋକପ୍ରିୟତା ଏବଂ ମୋହନ ମାଝୀଙ୍କ ଲୋକ ସରକାର, ଏ ଦୁଇଟାର ବିଚାର କରିବେ ଲୋକେ। କିନ୍ତୁ ବିଶେଷ କରିକି ଯେହେତୁ ଢୋଲକିଆ ପରିବାରର ଜୟ ଢୋଲକିଆଙ୍କୁ ବିଜେପି ପ୍ରାର୍ଥୀ କଲା ଏବଂ 1100 କୋଟି ଟଙ୍କାର ପ୍ରକଳ୍ପ ଘୋଷଣା କରିଛି ବିକାଶ ପାଇଁ, ଏବଂ ସରକାରୀ କଳ, ଅର୍ଥ ବଳ, ବାହୁ ବଳ ଏବଂ ସିମ୍ପାତି ଏସବୁକୁ ମିଶାଇ ସେ ନୂଆପଡ଼ା ନିର୍ବାଚନ ବିଜେପି ଜିତିବ ବୋଲି ତା'ର ବିଚାର କରିଛି। କାଲି ବିଜୟ ସଂକଳ୍ପ ସମାବେଶ ସହିତ ମୋହନ ମାଝୀ କରିଛନ୍ତି। କିନ୍ତୁ ଗୋଟିଏ କଥା ହେଉଛି, ପ୍ରାର୍ଥୀ ହିସାବରେ କିନ୍ତୁ କଂଗ୍ରେସ ପ୍ରାର୍ଥୀ ହେଉଛି ନମ୍ବର 1। ଏବେ ଦଳ ହେଉଛି ବିଜେପି ନମ୍ବର 1। ତେଣୁ ବିଜେଡ଼ି ଯେହେତୁ ବିଗିଡ଼ି ଯାଇଛି ଏବଂ କ୍ଷମତାରେ ନାହିଁ, ଏବଂ ନବୀନ ବାବୁଙ୍କର ଲୋକପ୍ରିୟତା ଥିଲେ ବି ଦଳୀୟ ସଂଗଠନ କେଉଁଠି ନା କେଉଁଠି ଦୁର୍ବଳ ହେଇଛି ଏବଂ ଦଳ ଭିତରେ ଗୋଟେ ଆଭ୍ୟନ୍ତରୀଣ ଅସନ୍ତୋଷ ଏବଂ ବିବାଦ ଲାଗି ରହିଛି। ଆଗରୁ ସମସ୍ତେ କ'ଣ ନା ଶାସକ ଦଳ ଥିଲାବେଳେ ସମସ୍ତେ ଗୋଟେ ଗୋଟେ ପଞ୍ଚାୟତ ଜଗୁଥିଲେ, ଗୋଟେ ଗୋଟେ ପଞ୍ଚାୟତରେ 2 ଜଣ ବିଧାୟକ, ଗୋଟେ ମନ୍ତ୍ରୀ, ସମସ୍ତଙ୍କୁ ଦାୟିତ୍ୱ ଦିଆଯାଇଥିଲା, ପଇସା ବି ଦିଆଯାଉଥିଲା, ତାପରେ ଜିତୁଥିଲେ। ଏବେ ମାନେ ଦାୟିତ୍ୱ ନେବେ, କିନ୍ତୁ ସେ ଦାୟିତ୍ୱଟା କେତେ ଦୂର ଆନ୍ତରିକତା ଅଛି, ନିଷ୍ଠାର ସହ ତୁଲେଇବେ, ସେଇଟା ଟିକେ ସନ୍ଦେହ ରହୁଛି। କିନ୍ତୁ ମୋର ଯାହା ଦୂରଦୃଷ୍ଟି, ସେଠି ବିଜେପି ନମ୍ବର 1 ହେବ ଏବଂ କଂଗ୍ରେସ ବିଜେଡ଼ି ଭିତରେ କିଏ ଦ୍ୱିତୀୟ ସ୍ଥାନରେ ରହିବ, ତାଙ୍କ ଭିତରେ ପ୍ରତିଦ୍ୱନ୍ଦିତା ଚାଲିବ। ତେଣୁକରି ନୂଆପଡ଼ା ଏକ ନୂଆ ନାଟକ ଲେଖିବ, ନୂଆ ଇତିହାସ ତିଆରିବ। ଯଦି ବିଜେପି ନ ଜିତେ, ତାହେଲେ ମୋହନ ମାଝୀଙ୍କର ମଧ୍ୟ ଆସନ ଟଳମଳ ହେବ, ବିକଳ୍ପ ମୁଖ୍ୟମନ୍ତ୍ରୀ ଖୋଜିବା ଦଳ ଆରମ୍ଭ କରିବ। ତେଣୁକରି ସବୁ ରାଜନୈତିକ ଦୃଷ୍ଟିକୋଣରୁ ବିଜେପି ବିଚାର କରିକି ଢୋଲକିଆ ପରିବାରକୁ ଯେଉଁ ନିଜ ପକ୍ଷ ନେଲା, ତାର ଏକ ସଫଳତା। ଦୁଇରେ ନିଶ୍ଚିତ ଭାବରେ ଛତିଶଗଡ଼ଟା ରହୁଛି ବର୍ଡ଼ରରେ, ତାଙ୍କ ସରକାର ଅଛି, ହିନ୍ଦୀ ଭାଷାଭାଷୀ ଅଞ୍ଚଳ, ତେଣୁ ସେଠି ମଧ୍ୟ ସିଏ ହେଲେ ଘାସିରାମ ମାଝୀ, ଇଏ କହୁଛି ମୁଁ ମୋହନ ମାଝୀ, ମୁଁ ରାଜ୍ୟର ମାଝୀ, ସିଏ ହେଉଛି ନିର୍ବାଚନ ମଣ୍ଡଳୀ ମାଝୀ। ଦେଖାଯାଉ ଭୋଟର କାହା କଥାରେ ଏବେ ରାଜି। ତେଣୁ ମୁଁ ଭାବୁଛି ନିର୍ବାଚନ ଫଳାଫଳ ବିଜେପି ପାଇଁ ଆଶା ଉଜ୍ଜଳ।
କାଲି ମୁଖ୍ୟମନ୍ତ୍ରୀ ନିଜର ଅଭିଭାଷଣ ରଖିଥିଲେ ଯେ କହୁଥିଲେ ଆମର ଲଢ଼େଇ କଂଗ୍ରେସ ସହିତ ହେବ, ବିଜେଡ଼ି ସହିତ।
ହଁ, ନିଶ୍ଚିତ ଭାବରେ। ଯେହେତୁ ଘାସିରାମ ମାଝୀ ଯେ ସ୍ୱାଧୀନ ପ୍ରାର୍ଥୀ ଭାବରେ 52,000 ଭୋଟ ନେଇପାରନ୍ତି, ବା ତାଙ୍କର ସଂଗଠନ ଅଛି, ବ୍ୟକ୍ତିତ୍ୱ ଅଛି, ନେତୃତ୍ୱ ଅଛି, ଏବଂ ବିଶେଷ କରିକି କଂଗ୍ରେସର ସେଠି ହେଉଛି ଅସୁବିଧା କ'ଣ ନା କଂଗ୍ରେସ କ୍ଷମତାରେ ନାହିଁ। ଏବେ ଯିଏ ଲୋକ କ'ଣ ନା ମନ୍ତ୍ରୀ, ତାଙ୍କର ବିଜେପି ଆଉ ଗୋଟେ ଅପସନ୍ ଦେଇଛି, ଆମ ଦଳରୁ ଜୟ ଢୋଲକିଆ ଜିତିଲେ ମନ୍ତ୍ରୀ ହେବେ। ତେଣୁକରି ସମସ୍ତେ ଶାସକ ଦଳ ଯଦି ଏବେ ଦେଢ଼ ବର୍ଷ ହେଇଛି, ଏମିତି ବିଜେପି ବିରୁଦ୍ଧରେ କିଛି ଜନମତ ନାହିଁ। ଇଏ କେବଳ SHG card ଦ୍ୱାରା ବିଜେଡ଼ି ଭୋଟ ଗଣିଲା ଆସିକି ସୁଭଦ୍ରା ତାଙ୍କ ପାଖେ ଅଛି। ତେଣୁ ସବୁ ଗଣିତ ଦୃଷ୍ଟିରୁ ବିଜେପି ବର୍ତ୍ତମାନ ଗଣିତରେ ଆଗରେ ଅଛି। ଆଉ ପ୍ରାର୍ଥୀ ଦୃଷ୍ଟିରୁ ବିଜେପି କଂଗ୍ରେସ ଆଗରେ ଥିଲା ଏବଂ 52,000 ଭୋଟ ପାଇଥିଲେ ଘାସିରାମ ମାଝୀ, ମୁଁ ଆଗୁଆ ଘୋଷଣା କରିଛି। ତେଣୁକରି ବିଜେଡ଼ି ସେଠି ବୋଧେ ଥାର୍ଡ଼ରେ ରହିବ।